ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ, ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଅନନ୍ତ କୋଟି ପ୍ରଣାମ କରି ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନ ବୁଦ୍ଧଙ୍କର କଥା ସମ୍ପର୍କରେ ଏବଂ କଳିଯୁଗର ଅନ୍ୟ ଏକ ଅବତାର କଳ୍କୀ ଦେବଙ୍କର ଅବତାର ସମ୍ପର୍କରେ। ଯେତେବେଳେ କଳିର ପ୍ରଭାବ ବଢ଼ିଯିବ, ସମସ୍ତେ ପ୍ରାୟ ରାଜାମାନେ ମଧ୍ୟ ଦସ୍ୟୁ ପ୍ରକାର ପ୍ରବୃତ୍ତି ଧାରଣ କରିବେ, ପ୍ରଜାମାନଙ୍କୁ କଷ୍ଟ ପୀଡ଼ା ଆଦି ଦେବେ। ଏତ ସମୟରେ ଭଗବାନ ସେଠାରେ ଆବିର୍ଭାବ ହୋଇ ମ୍ଲେଚ୍ଛମାନଙ୍କୁ ନିଧନ କରି ସେ ପୁନଃ ଧର୍ମକୁ ସ୍ଥାପନ କରିବେ। ଏବଂ ଏହାପରେ ଆହୁରି କହୁଛନ୍ତି ଯେ କଳିଯୁଗର ଲକ୍ଷଣମାନ ସମ୍ପର୍କରେ, ଲକ୍ଷଣ କ'ଣ କ'ଣ କଳିଯୁଗରେ ରହିଛି, କିଭଳି ଭାବରେ ଜାଣିବା ଯେ କଳିଯୁଗ ଆସିଗଲା ବୋଲି ଏବଂ କଳିଯୁଗର ଅନ୍ତିମ ପର୍ଯ୍ୟାୟ କ'ଣ ହେବ, ସେ ସମ୍ପର୍କରେ ମଧ୍ୟ କହୁଛନ୍ତି। କୌଣସି ଏକ ବିଶିଷ୍ଟ ଭକ୍ତ କୁହନ୍ତି, ସଚ୍ଚା କହେ ତୋ ଲାଠ ଲାଗେ, ମିଥ୍ୟା ଜଗତ ଭୁଲାଏ, ଗୋରସ ଗଲି ଗଲି ବିକୋ ସୁରା ବୈଠଲ ବିକାବେ। ଯେ କଳିଯୁଗର ପ୍ରଭାବ ଏଇଭଳି ହେଇଯିବ, ସଚ୍ଚା କହେ ତୋ ଲାଠ ଲାଗେ, ମିଥ୍ୟା ଜଗତ ଭୁଲାଏ। ଯଦି ଆପଣ ଜଗତରେ ସତ୍ୟ କଥା କହିବେ ନା, ତାହେଲେ ଆପଣଙ୍କୁ ଲାଠି ମାଡ଼ ଖାଇବେ। ଆଜ୍ଞା, ମୁଁ କହୁନାହିଁ କଥାଟି, ପୁରାଣରେ କହୁଛନ୍ତି, ବିଶିଷ୍ଟ ଭକ୍ତ ମଧ୍ୟ କହୁଛନ୍ତି। ଯଦି ଆପଣ କୌଣସି ସ୍ଥାନରେ ଯଦି ସତ୍ୟ ବଚନ କହୁଛନ୍ତି, ଯଦି ସେଇ ସତ୍ୟ ବଚନ କହିବା ଦ୍ୱାରା ଅନ୍ୟମାନଙ୍କୁ କଷ୍ଟ ହେଉଛି, ତାହେଲେ ମଧ୍ୟ ସେଠାରେ ଆପଣଙ୍କର କଥା ରହିବନି ଆଜ୍ଞା। ସେଠାରେ ଆପଣ ଲାଠି ମାଡ଼ ଖାଇବାକୁ ମଧ୍ୟ ପଡ଼ିବ। ଏବଂ ମିଥ୍ୟା ଜଗତ ଭୁଲାଏ, ଯଦି ଆପଣ କହିବାର ଜାଣିଛନ୍ତି, ସମସ୍ତଙ୍କୁ ବନାଇ ଚୁନାଇ ମିଥ୍ୟା ସମ୍ଭାଷଣ କରି ମନକୁ ଜିତୁଛନ୍ତି ନା, ତାହେଲେ ଆପଣଙ୍କୁ ସମସ୍ତେ ପୁରସ୍କାର ଚମତ୍କାର ପ୍ରଦାନ କରାଇବେ ଆଉ ସମସ୍ତେ ବାହା ବାହା କରିବେ, ତାଳି ମଧ୍ୟ ଦେବେ ଯେ ବହୁତ ବହୁତ ଭଲ ଲୋକଟିଏ ମଧ୍ୟ। କିନ୍ତୁ ଆଜ୍ଞା, ଆହୁରି କହୁଛନ୍ତି ଯେ ସତ କହିବା ଦ୍ୱାରା ନିଜେ ଦୁଃଖୀ ହେବାକୁ ମଧ୍ୟ ପଡ଼େ, ବେଳେବେଳେ ନିଜେ କଷ୍ଟ ମଧ୍ୟ ପାଇବାକୁ ପଡ଼େ ଏବଂ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ମିଥ୍ୟାଟାକୁ ଜଗତ ଭୁଲାଏ, ସମସ୍ତଙ୍କୁ ମିଥ୍ୟା ଜଗତକୁ ଭୁଲେଇ ଦେବ ସତ୍ୟ ବଚନକ ଠାରୁ। ଏବଂ ଆହୁରି କହୁଛନ୍ତି, ଗୋରସ ଗଲି ଗଲି ବିକୋ ସୁରା ବୈଠଲ ବିକାବେ। ଆଜ୍ଞା, ଗୋଟେ ବିଡ଼ମ୍ବନା ଦେଖାଯାଏ, କଳିଯୁଗ ଏହିଭଳି ହେଇଯାଇଛି, ଯାହାକୁ ଅମୃତ କୁହାଯାଏ କଳିଯୁଗରେ, ତାହା କ'ଣ ସଜ୍ଜନ? ତାହା ହେଲା କ୍ଷୀର ବା ଦୁଗ୍ଧ। ଆପଣ ଦେଖିବେ ଆଜ୍ଞା, ଯଦି କୌଣସି ବ୍ୟକ୍ତି ଗୋମାତାଙ୍କ ସେବା କରି ଯଦି ଦୁଗ୍ଧକୁ ନିଜେ ଆଣୁଛନ୍ତି, ଘରକୁ ସଂଗ୍ରହ କରୁଛନ୍ତି, କିଛି ବିକି ତାର ଦ୍ୱାରା ନିଜର ଉଦର ପୋଷଣ କରୁଛନ୍ତି, ଭରଣ ପୋଷଣ କରୁଛନ୍ତି, ତାହେଲେ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼େ ଗୋମାତାଙ୍କ ସେବାରେ। ତାପରେ ମଧ୍ୟ ଯଦି ସିଏ ସେଠାରେ ନିଜେ ଦୁଗ୍ଧକୁ ଆଣି ଗୋଟିଏ ସ୍ଥାନରେ ରଖି, ପାତ୍ରରେ ରଖି, ଗାଁ ଗାଁ, ସାହି ସାହି, ନିଜ ଘର ଘରକୁ ମଧ୍ୟ ଗଲେ ଆଜ୍ଞା, ତାହେଲେ ମଧ୍ୟ ଲୋକମାନେ କ୍ଷୀରକୁ ନେବା ପାଇଁ, କ୍ରୟ କରିବା ପାଇଁ ଲୋକମାନେ କୁଣ୍ଠାବୋଧ କରିବେ। କାହିଁକି ଯେ କ୍ଷୀର ଘରେ ଘରେ ଯାଚି ଯାଚି ଦେବା ସତ୍ତ୍ୱେ ମଧ୍ୟ କେହି ମଧ୍ୟ କ୍ଷୀରକୁ ରଖିବେନି।
କିଣିବେ ନାହିଁ। କିନ୍ତୁ ସୁରା ବୈଠଲ ବିକାବେ। ଏଠାରେ କବି କହୁଛନ୍ତି ଯେ ସୁରା ଅର୍ଥାତ୍ ମଦ, ଆପଣ ମଦକୁ ତିଆରି କଲେ ଆପଣ କୁଆଡ଼େ ଯିବା ଦରକାର ନାହିଁ। ମଦ କାଉଣ୍ଟର ବୋଲି ନିଜେ ଗୋଟେ ବଡ଼ ହୋର୍ଡ଼ିଂରେ ବଡ଼ ବୋର୍ଡ଼ ମାରିଦେବେ, ତତ୍କ୍ଷଣାତ୍ ଲୋକମାନେ ଆସି ସେଠାରେ ଆପଣଙ୍କର ସବୁ ନେଇଯିବେ। ଆପଣ ନ ମାଗିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହିବେ, ଆଜ୍ଞା ଗୋଟେ ଦିଅନ୍ତୁ ମଦ ବୋତଲ, ଆଉ ତା ପ୍ରତିବଦଳରେ ମଧ୍ୟ ଆପଣଙ୍କୁ ଅନେକ ଅର୍ଥ ଦେବେ। କିନ୍ତୁ ଯାହାକୁ କଳିଯୁଗର ଅମୃତକୁ ପ୍ରଦାନ କଲେ ମଧ୍ୟ କହିବେ, ନା ନା, କ୍ଷୀର ଆଜି ଆପଣଙ୍କର ବହୁତ ଖରାପ, ବିଭିନ୍ନ ପ୍ରକାରର କଟୁକ୍ତି କରିବେ, କିନ୍ତୁ କ୍ଷୀର ଆପଣ ଠାରୁ କେହି ମଧ୍ୟ ନେବେନି। କିନ୍ତୁ ଘରେ ଘରେ ବୁଲିଲେ ମଧ୍ୟ, ଯାଚି ଦେଲେ ମଧ୍ୟ ନେଉନାହାନ୍ତି। କିନ୍ତୁ ମଦକୁ ଯେଉଁଠି ସେଇଠି, ଯେଉଁଠି ତିଆରି ହେଲା ସେଇଠି ବିକିଲେ ମଧ୍ୟ ଲୋକ ନେବା ପାଇଁ ପ୍ରସ୍ତୁତ। ଆହୁରି କହୁଛନ୍ତି, ଖାଏ ଦୁହେ କୁତ୍ତେ ପାଲି ବଛଡ଼ା ରହେ ଭୁଖା, ଶାଳା ଶାଲି କୋ ଉତ୍ତମ ଖିଲାବେ ପିତା ନ ପାଏ ରୁଖା। ଆହୁରି କହୁଛନ୍ତି ଆଜ୍ଞା, ଯେଉଁ ବାଛୁରୀ ନିଜ ମାଆର କ୍ଷୀରକୁ ପାଇବା ପାଇଁ ଦିନ ସାରା ଅନାଇକି ରହିଥାଏ, କିନ୍ତୁ ସେଇ ବାଛୁରୀକୁ ମଧ୍ୟ ଆଜ୍ଞା କଳିର ପ୍ରଭାବ ଦ୍ୱାରା ବାଛୁରୀକୁ ମଧ୍ୟ ଖାଇବା ପାଇଁ ଉତ୍ତମ ନିଜର ଶରୀରକୁ ଗଠନ କରିବା ପାଇଁ ସେତିକି ପର୍ଯ୍ୟାପ୍ତ କ୍ଷୀର ପାଇବନି। ସେଇ କ୍ଷୀର ପାଇବ କିଏ ନା କୁତ୍ତା ପାଲି। ଘରେ ଘରେ ପ୍ରତ୍ୟେକଟି ବିଶିଷ୍ଟ ଧନୀମାନୀ କହୁଥିବା ବ୍ୟକ୍ତିମାନେ ଗୋଟିଏ ଗୋଟିଏ କୁକୁରକୁ ପାଳନ କରିବେ। କୁକୁର ପାଳନ କରି ଗୋମାତାଙ୍କର କ୍ଷୀର ନିଜ ସନ୍ତାନକୁ ନ ଦେଇଥିବା ସତ୍ତ୍ୱେ ମଧ୍ୟ, ସେଇ ବାଛୁରୀଙ୍କୁ ନ ଦେଇ ମଧ୍ୟ କୁକୁରଙ୍କୁ ଖାଇବାକୁ ଦେବେ। ଏବଂ ଆହୁରି କଳିଯୁଗର ଏଇଭଳି ଗୁଣ ହେଇଯିବ, କହୁଛନ୍ତି ବଛଡ଼ା ରହେ ଭୁକା, ସିଏ ନିଜେ ଭୋକରେ ସିନା ରହିବେ, କିନ୍ତୁ ତାଙ୍କରି ଘରେ ପାଳିତ ହୋଇଥିବା କୁକୁରକୁ ଖାଇବାକୁ କ୍ଷୀର ଦେବେ। ଏବଂ ଏହାପରେ ଆହୁରି କହୁଛନ୍ତି, ଶାଳା ଶାଳିକ ଉତ୍ତମ ଖିଲାବେ ପିତା ନ ପାଏ ରୁଖା। ନିଜର ଶଳା ଶାଳୀଙ୍କୁ ଉତ୍ତମ ଖିଲାବେ, ଅନେକ ପ୍ରକାରର ବିଭିନ୍ନ ପ୍ରକାରର ଚାକଚକ୍ୟ ସାଜସଜ୍ଜର ପ୍ରଦାନ ବସ୍ତୁ ପ୍ରଦାନ କରିବେ, କିନ୍ତୁ ନିଜର ବାପା, ନିଜର ଭାଇ, ନିଜର ପରିବାର ଗୋଟେ ସାଧାରଣ ଜାମାଟିଏ, ଗୋଟେ ଛିଡ଼ା ବସ୍ତ୍ରଟିଏ ମଧ୍ୟ ମିଳୁନଥିବ, କିନ୍ତୁ ଶଳା ଶାଳୀଙ୍କୁ ନିଜେ ନେଇକି ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ, ବହୁତ ବଡ଼ ବଡ଼ ମଲ୍କୁ ବୁଲାଇବାକୁ ନେବେ। କିନ୍ତୁ ବାପା ଯଦି କହିବେ, ପୁଅରେ, ଯଦି ମୋର ଏହି ଦେହଟି ଅତ୍ୟନ୍ତ ପ୍ରକାରର ଦୁଃଖ ଯନ୍ତ୍ରଣା ଲାଭ କରୁଛି, ତୁ ମୋ ପାଇଁ କିଛି ମେଡ଼ିସିନ ନେଇ ଆସ, ସେହି ସମୟରେ ପୁଅ ତତ୍କ୍ଷଣାତ୍ ଜବାବ ଦେବ, ଏ ବୁଢ଼ା, ତୁ କ'ଣ କହୁଛୁ ଯେ ଔଷଧ ତୋ ପାଇଁ ଆଣିବି? ନା ନା, ଏହା ସମ୍ଭବ ହୋଇପାରିବ ନାହିଁ। ଦେଖନ୍ତୁ ସଜ୍ଜନ, କଳିର କିଭଳି ପ୍ରକାରର ଗତି ହେଲାଣି। ଏବଂ ସେହି ନିଜର ଛୋଟ ଭାଇ ଯଦି ଥିବ, ତାଙ୍କୁ କହିବ, ଭାଇ, ମୋର ଆଜି କୌଣସି ପ୍ରକାରର ପାଠ ପଢ଼ିବା ପାଇଁ ଅର୍ଥ କିଛି ଦିଅ। ସେ ସେଠାରେ କହିବେ, ନା, ମୋ ପାଖରେ କୌଣସି ପ୍ରକାର ଅର୍ଥ ନାହିଁ। କିନ୍ତୁ ନିଜର ଶାଶୁ ଶ୍ୱଶୁର, ନିଜ ପତ୍ନୀ ଏବଂ ଶଳାଶାଳୀଙ୍କୁ ଅନେକ ଅନେକ ପ୍ରକାରର ନିଜର ମଧ୍ୟ ଧନ ନଥିଲେ ମଧ୍ୟ କାହାକୁ କହିବେ, ଏ ବନ୍ଧୁ, ମୋତେ କିଛି ପଇସା ଦିଅ, ଯାହାଫଳରେ ମୁଁ ନିଜର ମେଣ୍ଟେନ୍ କରିବି। କାହାକୁ ନା ନିଜର ପତ୍ନୀ, ଶାଶୁ ଶ୍ୱଶୁର, ଶଳା ଶାଳୀଙ୍କୁ। କିନ୍ତୁ ପରିବାରର ନିଜ ବାପା ମାଆଙ୍କୁ ଦୁଃଖରେ ପକାଇ, ଭାଇ ଭଉଣୀଙ୍କୁ ଦୁଃଖରେ ପକାଇଦେବେ। ଏବଂ ଏହାପରେ ଆହୁରି କହୁଛନ୍ତି, କଳିଯୁଗର ଏଇଭଳି ପ୍ରକାରର ଗତି ହେବ ଆଜ୍ଞା। ଚୋର କୋ ଛୋଡ଼େ ସାଧୁ କୋ ପକଡ଼େ, ପଥିକ ଲଗାଏ ଫାଶୀ, ଧନ୍ୟ କଳି ତେରି ୟହ ତମସା, ରୋନା ଓର ହାସି। ଏ କଳିଯୁଗରେ ଏଇଭଳି ଆଜ୍ଞା ଆହୁରି ହେବ। କ'ଣ ହେବ ନା କହୁଛନ୍ତି, ଚୋରକୁ ଛୋଡ଼େ ସାଧୁକୁ ପକଡ଼େ। ଯିଏ ସମସ୍ତ ପ୍ରକାରର ଚୋରି କାର୍ଯ୍ୟ, ଦସ୍ୟୁବୃତ୍ତି ଏବଂ ପାପ କାର୍ଯ୍ୟ କରୁଥିବେ, ସେମାନେ ସମସ୍ତଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ହେବେ। କିନ୍ତୁ ଯେଉଁମାନେ ସାଧୁ ସମ୍ପନ୍ନ ବ୍ୟକ୍ତି, ଉତ୍ତମ ବ୍ୟକ୍ତି, ଯେଉଁମାନେ ସମାଜରେ ସୁପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କୁ ହିଁ ବନ୍ଧନରେ ପଡ଼ିବାକୁ ପଡ଼ିବ, ତାଙ୍କୁ ହିଁ ଦଣ୍ଡାଦେଶ ଭୋଗ କରିବାକୁ ପଡ଼ିବ। ଚୋରକୁ ଛଡ଼େ ସାଧୁକୁ ପକଡ଼େ, ସାଧୁଙ୍କୁ ଧରିବେ, ଯେଉଁମାନେ ସମାଜରେ ବିଶିଷ୍ଟ ବ୍ୟକ୍ତି, ତାଙ୍କ ନାଁରେ କଳଙ୍କ ବୋଳାଯିବ। କିନ୍ତୁ ଯେଉଁମାନେ ଚୋରି, ଗୁଣ୍ଡା, ଦାଦାଗିରି, ଅଭିମାନୀ କରନ୍ତି, ସେମାନେ ଆଜ୍ଞା ଆନନ୍ଦରେ ବଡ଼ ବଡ଼ ଘର, ବଡ଼ ବଡ଼ ଗାଡ଼ି ମେଣ୍ଟେନ୍ କରି ରହିବେ ଆଜ୍ଞା। ଇଏ ହେଲା କଳିର ମହାତ୍ମ୍ୟ, କଳି ଏହାର ହେଲା ମୂଳ କାରଣ। ଏବଂ ଆହୁରି କହୁଛନ୍ତି, ପଥିକୋ ଲଗାଏ ଫାଶୀ, ଯେଉଁମାନେ ପ୍ରକୃତ ଦୋଷୀ ହୋଇନଥିବେ, ରାସ୍ତାରେ ଯାଉଥିବା ଲୋକ ଯିଏ ଜଣକୁ ଯଦି ଆଜି ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଯେଉଁ ବ୍ୟକ୍ତି ଯାଇ ଆକ୍ସିଡେଣ୍ଟରେ ସେଇ ବ୍ୟକ୍ତିଙ୍କୁ ଆଡ଼ମିଟ୍ କରି ମେଣ୍ଟେନ୍ କରିବା ପାଇଁ, ତା'ର ଶରୀରକୁ ସୁସ୍ଥ କରାଇବା ପାଇଁ ଯେଉଁ ବ୍ୟକ୍ତି ଆଗଭର ହେଇଥିବ, ତାକୁ ହିଁ ଶେଷରେ ଦଣ୍ଡାଦେଶ ହେବ। ପୋଲିସ ତାଙ୍କୁ କହିବେ, ଗିରଫ କରିବେ। ଅର୍ଥାତ୍ ଯେଉଁମାନେ ଛଳ ପ୍ରକୃତିରେ, ସେ ହିଁ ଶେଷରେ ଦୁଃଖ ପାଇବ। ପଥିକୋ ଲଗାଏ ଫାଶୀ। ତେଣୁକରି କହୁଛନ୍ତି କବି, ଧନ୍ୟ ତେରି କଳି ୟହି ତମସା। ଏ କଳିଯୁଗ ତୋର କି ପ୍ରକାରର ତମସା ଦେଖ, ଏଇ ସମସ୍ତ ବିପରୀତ ଘଟୁଛି, ବିଡ଼ମ୍ବନା ଘଟୁଛି, ସାଧୁଙ୍କୁ ଧରୁଛନ୍ତି, ଚୋରକୁ ଛାଡ଼ୁଛନ୍ତି, ରାଜା ମଧ୍ୟ ପ୍ରଜାମାନଙ୍କୁ ଲୁଣ୍ଠନ କରୁଛନ୍ତି ଏବଂ ସମସ୍ତ ବ୍ୟକ୍ତିମାନେ ପାପାପୂର୍ଣ୍ଣ ହୋଇଯାଇଛନ୍ତି। ତେଣୁକରି କଳିଯୁଗର ଏହି ଲକ୍ଷଣ ସବୁ କିଛି ସମ୍ପନ୍ନ କରାଇବା ପାଇଁ ଏଠାରେ କବି କହୁଛନ୍ତି। ଏବଂ ଏହାପରେ କଳିଯୁଗରୁ ବର୍ତ୍ତିବା ପାଇଁ କେବଳ ଗୋଟିଏ ଶେଷ କଥା କହୁଛନ୍ତି ଯେ ଏହି ସମସ୍ତ ଦିଗରୁ ଉଦ୍ଧାର ପାଇଁ ବୋଲି କେବଳ ହିଁ କେବଳ ଶାସ୍ତ୍ର ଶ୍ରବଣ କରିବା ଦ୍ୱାରା ଉତ୍ତମ ବୁଦ୍ଧି ହେବ ଏବଂ ଯାହାଫଳରେ ଏହି ସମସ୍ତ ଗୁଣରୁ ଦୂରୀଭୂତ ହୋଇପାରିବ। ତାହେଲେ ଆସନ୍ତୁ ଆଜିର ସୁନ୍ଦର ଉପଦେଶ, ଆଜିର ଉପଦେଶ ମାଧ୍ୟମରେ ଆମେ ଗୋଟିଏ ସୁନ୍ଦର କଥାକୁ ଆଲୋଚନା କରିବା। ଆଜିର ଉପଦେଶରେ କୁହାଯାଏ, ଗୀତା ପାଠ କଲେ କ'ଣ ଲାଭ ମିଳିଥାଏ। ଆପଣମାନେ ଦେଖିଥିବେ ଆଜ୍ଞା, ଗୋଟିଏ ସୁନ୍ଦର ବହିରେ କୃଷ୍ଣ ଏବଂ ଅର୍ଜୁନଙ୍କର ଫଟୋଚିତ୍ର ରହି କୃଷ୍ଣ ଭଗବାନ ଅର୍ଜୁନଙ୍କୁ କିଛି ଜ୍ଞାନ ଉପଦେଶ ଦେଉଥିବାର ଚିତ୍ରଟିଏ। ସେଇ ଚିତ୍ରଟି ଅନ୍ୟ କୌଣସି ଚିତ୍ର ନୁହେଁ ସଜ୍ଜନ, ସେଇ ଚିତ୍ରଟି ହେଲା ଭଗବାନଙ୍କର ଗୀତା ଉପଦେଶ। ଏଇ ଗୀତା ହିନ୍ଦୁ ଧର୍ମର ଗୋଟେ ପବିତ୍ର ଗ୍ରନ୍ଥ, ଯାହାକୁ ମହାଭାରତରୁ ଆନିତ ହୋଇଛନ୍ତି। ଏବଂ ଏଇ ଗୀତା ପଢ଼ିବା ଦ୍ୱାରା କ'ଣ ହୋଇଥାଏ ଆମର ଲାଭ ନା, ପ୍ରଥମ ଲାଭ ହୋଇଥାଉଛି, ଯେଉଁ ବ୍ୟକ୍ତି ଭକ୍ତିର ସହିତ ପ୍ରତ୍ୟହ ଯଦି ଗୀତା ପାଠ କରନ୍ତି, ତାହେଲେ ଆତ୍ମଜ୍ଞାନ ଜାଗ୍ରତ ହୋଇଯାଇଥାଏ। ମୁଁ କିଏ, ମୋର କ'ଣ କର୍ତ୍ତବ୍ୟ, ମୁଁ କାହିଁକି ଦୁଃଖ କଷ୍ଟ ପାଉଛି, ମୋତେ ଶରୀରର କାହିଁକି ଏତେ ସମସ୍ତ ପ୍ରକାର ଅଙ୍ଗରେ କଷ୍ଟ ହେଉଛି, ଏହି ସମସ୍ତ ଆତ୍ମବିଜ୍ଞାନ, ଆତ୍ମଜ୍ଞାନ ପାଇଯିବ। ଏବଂ ଦ୍ୱିତୀୟରେ ସ୍ମରଣ ଶକ୍ତିର ବୃଦ୍ଧି ହୁଏ। କାହିଁକି ନା ଗୀତା ଯେଉଁମାନେ ସଦାସର୍ବଦା ପାଠ କରନ୍ତି, କିଭଳି ଭାବରେ ପାଠକୁ ରଖିବା, ମନେ ରଖିବା କଥା, କିଭଳି ଭାବରେ ନିଜର ବିଦ୍ୟାରେ ଅଧିକ ଉତ୍ତରୋତ୍ତର ଉନ୍ନତି ହେବ, ସେଇ କଥା ମଧ୍ୟ ଭଗବାନ ଗୀତା ମାଧ୍ୟମରେ ଅର୍ଜୁନଙ୍କୁ କହୁଛନ୍ତି। ଏବଂ ତୃତୀୟରେ ପରିବାରର ସୁଖ ଶାନ୍ତି ଶୃଙ୍ଖଳା ଯଦି ବର୍ଦ୍ଧନ ମଧ୍ୟ ହୋଇଯାଇପାରେ ଏହି ଗୀତା ପାଠ କରିବା ଦ୍ୱାରା। ଏବଂ ଆହୁରି ଗୋଟିଏ ସୁନ୍ଦର ଉପଦେଶ ହେଲା, ଯେଉଁମାନେ ଗୀତା ସବୁଦିନେ ପାଠ କରନ୍ତି, ସମସ୍ତ କାର୍ଯ୍ୟରେ ସେମାନେ ସଫଳ ହୋଇପାରନ୍ତି। ତେଣୁକରି ହେ ସଜ୍ଜନ, ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ପ୍ରତ୍ୟେକଟି ବ୍ୟକ୍ତି ମାତ୍ରକେ ଆପଣମାନେ ଗୀତା ପଢ଼ନ୍ତୁ ଏବଂ ଆପଣଙ୍କର ଜୀବନକୁ ମଧ୍ୟ ସରସ ଏବଂ ସୁନ୍ଦର କରନ୍ତୁ। ସୁନ୍ଦର ଉପଦେଶଟି ଆପଣ ମାନିଲେ ବହୁତ ମଙ୍ଗଳ ହେବ। ଆଜି ପାଇଁ ତ ସମୟ ହେଇଯାଇଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।